ଆଜି ଯୋଉ ମକଡ୍ରିଲ ଥିଲା, ଆମେ ଏଇଟା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ, ଏଇଭଳିଆ କୌଣସି ସିଚୁଏସନରେ ଯୋଉ ପରିବେଶ ସୃଷ୍ଟି ହେଉଛି, ସେ ପରିବେଶରେ ଆପଣଙ୍କର କଣ କଣ କ୍ଷତି ହେଇପାରେ ଏବଂ ଏଇ କ୍ଷତି ବା ଏଇ ଯୋଉ ଭୟାବହ ପରିବେଶ ସୃଷ୍ଟି ହେବ, ତାକୁ ଆପଣ କେମିତି ସାହସର ସହିତ ସମ୍ମୁଖୀନ କରିବେ। ଆଜି ଆମେ ଲୋକଙ୍କୁ ଏଇ ଜିନିଷଟା ଶିଖାଉଥିଲୁ, ଯଦି କୌଣସି ଜାଗାରେ କି ଦେଖିଥିବେ ଆମର ସେପଟେ ହାଇଟ୍ ଉପରେ କିଛି ଲୋକ ଫସି ଯାଇଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷିତ ଭାବେ ଗୋଟେ ସୁରକ୍ଷିତ ସ୍ଥାନକୁ ଆଣିପାରିବୁ, କିମ୍ବା କୋଉଠି ବ୍ଲାଷ୍ଟିଂ ହେଲା, ବ୍ଲାଷ୍ଟିଂରେ ଲୋକମାନେ କିଏ କୋଉଠି ଛିନଛତର ହେଇକି ପଡିଥାନ୍ତି, ତ ତାଙ୍କୁ ସେଇ ଜାଗାରୁ କେମିତି ସୁରକ୍ଷିତ ସ୍ଥାନକୁ ଆଣିକି ଠିକ ଭାବରେ ତାଙ୍କୁ ଫାର୍ଷ୍ଟ ଏଡ୍ ଦେଇ ସାରିକି ଆମେ ଆମ୍ବୁଲାନ୍ସକୁ ପହଞ୍ଚେଇବୁ ବା ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ପହଞ୍ଚେଇବୁ। ଏମିତି ବି କିଛି କାଜୁଆଲିଟି ରହୁଛନ୍ତି, ଯୋଉମାନଙ୍କୁ କିଛି ଆମେ ଦେଖୁଥିବୁ ତାଙ୍କୁ କିଛି ହେଇନଥିବ, ବଟ୍ ସେମାନେ ସେ ଯୋଉ ଭୟାବହ ସିଚୁଏସନରେ ରହିକି ତାଙ୍କର ମାନସିକ ସ୍ଥିତି ହରେଇ ଦିଅନ୍ତି। ଏବେ ଆମ ପାଖରେ ଆମେ ଦେଖିଛୁ ସେଇଭଳି ସେମିତି ଜଣେ ବସିଛନ୍ତି, ତାଙ୍କର ନିୟର ଆଣ୍ଡ ଡିୟର ପରିବାର ଲୋକଙ୍କୁ ବି ହରେଇ ଦେଇଥିବେ କିମ୍ବା କିଏ କାହାକୁ ପାଉନଥିବେ, ସେଇଭଳିଆ ସିଚୁଏସନ ବି ଥାଏ। ତ ସେଇଭଳିଆ ସିଚୁଏସନକୁ ଆମେ କେମିତି ମ୍ୟାନେଜ କରିବୁ, ଏଇସବୁ ଜିନିଷରେ ଆମେ ପ୍ରାକ୍ଟିସ କରି ଆସି ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ।